ହାଇ ଗାଇସ୍, ଚାଲନ୍ତୁ, ମୁଁ ହେଉଛି ଟୁନକ୍। ସର୍ବପ୍ରଥମେ ମୁଁ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ମୁଁ ଆସିଅଛି। ଚାଲନ୍ତୁ, ଆଜି ହେଉଛି ସେପ୍ଟେମ୍ବର 24 ତାରିଖର ସକାଳର ଭିଡ଼ିଓ ନେଇ ମୁଁ ଆପଣଙ୍କ ନିକଟରେ ଆସିଛି। ଆଉ ଆପଣ ଆଜି ଗୋଟେ ସୁନ୍ଦର ଜିନିଷ ଦେଖେଇବି, ଯାହାକି ଆପଣମାନେ ଦେଖିଥିବେ ଗାଁ ଗାଁ ଭିତରେ ହେଉଛୁ। ଆଉ ଆଜି ଆମ ଗାଁରେ ଗୋଟେ ଗାଁର ପ୍ରୋଗ୍ରାମ୍ ହେବାକୁ ଯାଉଛି। ଆଉ ସେଇ ଗାଁର ପ୍ରୋଗ୍ରାମରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, କ'ଣ କ'ଣ ସବୁ କହୁଛନ୍ତି ଭାଇମାନେ, ଚାଲନ୍ତୁ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ କରି କରିଛନ୍ତି, ତାହେଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏପରି ସୁନ୍ଦର ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ନିକଟକୁ ପ୍ରୟାସ ଜାରି ରଖିବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ନେକ୍ସଟ ପାର୍ଟକୁ ଯିବା ଭିଡ଼ିଓଟି ଦେଖେଇବା ପାଇଁ।
ଆପଣ ମୋବାଇଲ ଦେଇଛନ୍ତି ନା? ଆପଣ ମୋବାଇଲ ଦିଅନ୍ତୁ।
ବାବା ଗୋଟେ ଏଇଟା ଫଟୋଟା ଗୋଟେ ଉଠା।
Iya ring itu ya. Bak.
ଆମର ଆଲୋଚନାର ବିଷୟବସ୍ତୁ ହେଲା ଆଜ୍ଞା କିଶୋର ସ୍ୱାସ୍ଥ୍ୟ। କିଶୋର ବୟସର ପିଲାମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରିବା। କିଶୋର ମାନେ କ'ଣ? 10 ବର୍ଷରୁ 19 ବର୍ଷ ବୟସ ପିଲାମାନଙ୍କ ଭିତରେ ତାଙ୍କର ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ, ମା ମାନେ ତାକୁ ଟିକେ ସଚେତନ ହେବେ।
ବିବାହ
ଆଉ
ମା ମାନେ ଟିକେ ଆଗକୁ ପଳାନ୍ତୁ।
ପିଲାମାନେ ବି
ହାଣ୍ଡେ ସେନ ମୁଣ୍ଡ ଉଜୁତନା ନା ଆnya ଭାଇ ଲେଲ ମେ ଦରା ସେନ ଫଟୋ ᱧᱩᱴᱷᱚ ତା ଏଣେ ତିଙ୍ଗୁ କନ୍ ହାଣ୍ଡେ କମ ସେନ ଦି।
କାହିଁକି ନା 10 ବର୍ଷରୁ
ଆମ ଦो ଚିକିନା ଡାଙ୍ଗୁଆ ହାପୁନୁ ମା ଦୋ କାକନ।
19 ବର୍ଷ ବୟସ ଭିତରେ ପିଲାମାନଙ୍କର ସ୍ୱାସ୍ଥ୍ୟ ଗଠନ ହେଇପାରିବ। 19 ବର୍ଷ ପାରିଗଲା ପରେ କିମ୍ବା 20-22 ବର୍ଷ ବୁଢ଼ା
ଆୟୁ ମେ ନେ ଚାଲୁ ତଡାଇ ତାଇ।
ଏଇ ବୟସରେ ଆମର ସ୍ୱାସ୍ଥ୍ୟର ଯତ୍ନ ନେବାଟା ସମସ୍ତଙ୍କର କର୍ତ୍ତବ୍ୟ।
ନାଇଁ ନା।
କେମିତି କ'ଣ
ତୁ ଟିକେ କହିଥିଲୁ ତୁ ଭିଡ଼ିଓ ହାଏ କରିଦେ।
ଏଇ ଛୁଆ ଗୁଡ଼ାକ କାହିଁକି ପଳଉଛନ୍ତି ଇଆଡ଼େ ସିଆଡ଼େ? ତମେ ରହୁନ, ତମ ଫଟୋ ତ ଦରକାର ଆମର। ଆଉ ତମେ ନ ରହିଲେ ମେନ୍ ହେଲାଣି କିଶୋର ବୟସ, ତମର କାମଟା ହେଲା ଏ ନା କେଳକୁ ଚଲେଇବି ମୁଁ ଏକଲା କିଛିଟା ଚଲେଇବି ଖାଲି ତୁ କହୁଛୁ ଚଲା, ସେ କହୁଛୁ ଚଲା, ସେ କହୁଛୁ ଚଲା।
ବର୍ଷା ପରା ହଉଛି, ବର୍ଷା କିନ୍ତୁ କାମ ସାରିବାର ଅଛି।
ଇଞ୍ଜିନ୍ ଚାଲୁ ହାଙ୍ଗ ହେଇଯାଉଛି।
ହାଙ୍ଗ ତ ହବ ଆଉ।
କ'ଣ ହବ? କିଛି ହବନି। ମୁଁ କାଳୁଛି କିଆ ମାରିଦେବେ ତଳକୁ, ଆମର କିଛି ହବନି। ତେଣୁ ଆମେ ସ୍ୱାସ୍ଥ୍ୟ ପାଇଁ ପ୍ରଥମେ ଚିନ୍ତା କରିବା ସମସ୍ତେ ଯେ ଖାଲି କିଶୋର ବୟସରୁ ନୁହେଁ, ଯେ ଛୋଟ ପିଲାଟିଏ ବେଳୁ ଯେ ଆମେ ଆମର ଛୁଆଙ୍କର ଯତ୍ନ ନେବା ଆବଶ୍ୟକ। ଗୋଟେ ଛୋଟିଆ ଛୁଆଟେ
ଆମର ଆଶା ଦିଦି ପ୍ଲସ୍ ସେ ଭିତରେ ବି ସମ୍ପୃକ୍ତ ଅଛନ୍ତି ଆମର ଅଙ୍ଗନବାଡ଼ି ଦିଦି। ଏମାନେ ପ୍ରତ୍ୟେକ ମାସରେ ଏଇ ଯେଉଁ ଆମର କିଶୋରୀ ବୟସ
ଜାଣରେ
ଝିଅ ମାନେ ଜାଣରେ ଭଲା ଝିଅ ମାନେ ଜାଣରେ।
ଆଉ ପ୍ରଥମ ମାସିକ ଋତୁ ସ୍ରାବ ହୁଏ ପୁଣ
ରେ ସ୍ରାବ ହୁଏ ପୁଣରେ ଭଲା ସ୍ରାବ ହୁଏ।
ଜାଣନ୍ତି ମା ମାନେ ତାଙ୍କ ପଥ ପ୍ରଦର୍ଶକ
କରନ୍ତି, ମା ମାନେ ତାଙ୍କ ପଥ ପ୍ରଦର୍ଶକ କରନ୍ତି।
କରନ୍ତୁ ନ କରନ୍ତୁ, ବିଭିନ୍ନ ରୋଗ ଦାଉରୁ ନିଜକୁ ବଞ୍ଚାନ୍ତୁ,
ବିଭିନ୍ନ ରୋଗ ଦାଉରୁ ନିଜକୁ ବଞ୍ଚାନ୍ତୁ।
କପଡ଼ାକୁ ଜାଣରେ
କପଡ଼ାକୁ ଜାଣ,
ନିଜ ଘର ବାରିରେ ଗାତେ ପୋତି ଦେବା ପୁଣ, ରୋଗ ସଂକ୍ରମଣ କରୁଛି। କର କଥା ଶୁଣ ମନ ଦେଇ
ପୁଅ ମାନଙ୍କର କଥା ଶୁଣ ମନ ଦେଇ। ଭଲା ହୋଇଲେ ବା
ବଞ୍ଚିବାକୁ ତିଳେ ନ ମିଳେ ରାହା,
ନ ମିଳେ
ମନରେ
ଭଲା ଦେଇ ମନ।
ଆଉ ଏହିଠାରୁ ଆମ୍ଭ ପାଲା ହେଲା ସମ୍ପୂର୍ଣ୍ଣ।
ହେଲା ସମ୍ପୂର୍ଣ୍ଣ ରେ ଭଲା, ହେଲା ସମ୍ପୂର୍ଣ୍ଣ।
ଆଉ ଯାହା ଯାହା